ମ୍ୟାଗିଟା ଅଛି, ମ୍ୟାଗି ବି ଆ ଭିତରେ ମିକ୍ସ। ଦେଖନ୍ତୁ, ଗୁଣ୍ଡ ହେଇଗଲା ମ୍ୟାଗି, ୟା ଭିତରେ ମିକ୍ସ, ମ୍ୟାଗି ୱିଥ୍ ମିକ୍ସଚର। ୱା, ରେଡ଼ି ରେଡ଼ି ଲାଗୁଛି। ଆଲୋକ ହବ?
100%।
ଦେଖିଆ ଦେଖିଆ।
ଅସମ୍ଭବର କଥା ନାହିଁ।
ହଁ, ହେଇଗଲା, ରେଡ଼ି ରେଡ଼ି।
ତାଳି ବାଡ଼।
ତାଳି ମାର, ତାଳି ମାର, ତାଳି ମାର। ପାହାଡ଼ରେ ବୁଲିବାର ମଜା ହିଁ କିଛି ଅଲଗା ମୋ ଭାଇ। ଘରେ ରହିକି କ'ଣ କରୁଛ? ଟିକେ ପାହାଡ଼ ଆଡ଼େ ଆସ, ଟିକେ ବୁଲାବୁଲି କର। ନମସ୍କାର, ଜୟ ଜଗନ୍ନାଥ। ଦେବଲର କୁନ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଆମ ଗାଁରୁ। ଆଉ ଏବର ଟାଇମ୍ ହେଲାଣି 10ଟା 7। ଆଜି ମଧ୍ୟ ମୁଁ ଗାଧୋଇବା ପାଇଁ ଯାଇନି, କିନ୍ତୁ ଆଜି କ୍ଲାଇମେଟ୍ ପୁରା ଚେଞ୍ଜ ହେଇଯାଇଛି। 2 ଦିନ 3 ଦିନ ହେଲାଣି ଆସୁଥିଲି, ଖରା ଟିକେ ହେଉଥିଲା, କିନ୍ତୁ ଆଜି ବର୍ଷା ହେଉଛି। ଦେଖ ଦିଅନ୍ତୁ, ଝିପ୍ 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 ପାଣି ମଧ୍ୟ ପକେଇଲାଣି। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା ଗାଧୋଇବା ପାଇଁ। ଆଉ ଆପଣ ତ ଜାଣିଛନ୍ତି, ଗାଧୋଇବା ପୂର୍ବରୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଉ ଡେରି କାହିଁକି, ଚାଲ ସିଧା ଯାଇକରି ଆମର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଇ ପହଞ୍ଚିବା ଆମ ଗାଁ ରଘୁର ଶଙ୍କରେ। ଆଜି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସି ପହଞ୍ଚିଗଲି ସେଇ ଜାଗାରେ, ଯେଉଁ ଜାଗାରେ ଆପଣମାନେ 2 ଦିନ 3 ଦିନ ହେଲାଣି ଦେଖୁଛନ୍ତି, କାହିଁକିନା ଏଇଠି ଟିକେ 5G network ଚାଲିଛି। କିନ୍ତୁ ଆପଣମାନେ ଏବେ ଡେଲି 2 ଦିନ 3 ଦିନ ହେଲାଣି ଗାଁକୁ ଆସିଛି, ଗାଁର ଭ୍ଲଗ୍ସ ଦେଖୁଥିବେ, କିନ୍ତୁ ଆଜି ଆଉ ଗୋଟେ କିଛି ୟୁନିକ୍ ଦେଖିବା ପାଇଁ ପାଇବେ। ବାସ୍ ଖାଲି ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ମୋତେ ଟିକେ ଫ୍ରେଶ୍ ହେବାର ଅଛି। ଫ୍ରେଶ୍ ହେଇସାରିଲା ପରେ ଆଜି ଦିନ ବେଳେ କ'ଣ କେମିତି ହେଉଛି ସବୁକିଛି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ବାସ୍ ଖାଲି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କି କ'ଣ କ'ଣ ହେଉଛି ଆଗକୁ। ଟାଇମ୍ ହେଇଗଲା 11ଟା 38। ଆଜି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ଦେଢ଼ ଘଣ୍ଟା ସମୟ ଲାଗିଗଲା। ଆଉ ଆଜି ମୁଁ ଏକା ଆସିନି, ମୋ ସହିତ ଆଉ 2 ଜଣ ଆସିଛନ୍ତି, ଯିଏ ରହିଲା ମିଷ୍ଟର ଟିଣା, ଆଉ ଗୋଟେ ରହିଲା ଆମର ମିଷ୍ଟର ପପୁନ,
ମିଷ୍ଟର ପପୁଲ।
ନାଳୁ।
ଓକେ ନାଳୁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଯିବା ଗାଧୋଇବା ପାଇଁ। ଏବେ ମୁଁ ଗାଧେଇକି ଆସିଗଲି, ଆଉ ସବୁଦିନ ଭଳି ଆଜି ମଧ୍ୟ ଯିବା ଖାଇବା ପାଇଁ। ଖାଇବାରେ ଦେଖିବା ଆଜି କ'ଣ କ'ଣ ହେଇଛି ରୋଷେଇ। ତ ଦେଖିଦିଅନ୍ତୁ, ମୁଁ କହିଲି ଟିକେ ବାଢ଼ିବା ପାଇଁ, ତ ସେମାନେ ବାଢ଼ି ଦେଇଛନ୍ତି ଗୋଟେ ପିଢ଼ା ରଖିକିରି, ଯେଉଁଟାକି ମୁଁ ତ ତଳେ ବସିବି। ତ ଦେଖିବା, ଭାତ ହେଇଛି, ତା ସହିତ ମୁଗ ଡାଲି, ଏଇଟା ହେଉଛି ବାଇଗଣ, ଏଇଟା କ'ଣ ଆଳୁ, ଦେଶୀ ଆଳୁ ନା ବାଇଗଣ, ଦେଶୀ ଆଳୁ, ଦେଶୀ ଆଳୁ ଭଜା ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଟିକେ ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ଏବେ ମୁଁ ଘରେ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ସକାଳୁ ମୁଁ ଆପଣଙ୍କୁ କହିଥିଲି ଆଜି ଆମେ କୁଆଡ଼େ ଗୋଟେ ଯିବା, ତ ସେଇଥିପାଇଁ ମୁଁ ଘରେ ଥିବା ମୋର କ୍ୟାମ୍ପିଂ ଟେଣ୍ଟଟାକୁ ମୁଁ ବାହାର କରିଦେଇଛି। ଯେଉଁ ଟ୍ରିପ୍ରେ ଧରିକି ଯାଇଥିଲି ସେଇଟା ମୋର ଜଣେ ସାଙ୍ଗରଟା, ତ ସେଇଟା ପାଇଁ ମୁଁ ଭୁବନେଶ୍ୱରରେ ସେଇଟାକୁ ରଖିଦେଇଛି। କିନ୍ତୁ ମୋ ପାଖରେ ଯେଉଁଟା ଥିଲା 3 ପର୍ସନ୍ ବାଲାଟା, ସେଇଟା ମୋର ଗାଁରେ ଥିଲା। କିନ୍ତୁ ଏବେ ଦେଖନ୍ତୁ, ମୋ ହାତରେ ଗୋଟେ ଷ୍ଟିକ୍ ଅଛି କ୍ୟାମ୍ପର। ଏଇଟା ମାନେ କୁଆଡ଼େ ଗୋଟେ ମୁଁ କ୍ୟାମ୍ପିଂ ଟେଣ୍ଟଟାକୁ ବାହାର କଲି, ଏଇଟା ଗୋଟେ କୁଆଡ଼େ ଗୋଟେ ଖସିକି ତଳେ ପଡ଼ିଯାଇଛି। ମୁଁ କହିଲି ଏଇଟା କେମିତି କ'ଣ ପଡ଼ିଛି, ଦେଖିଲା ବେଳେ ଏଇଟା ମୋତେ ଲାଗୁଛି ଛିଡ଼ି ଯାଇଛି କି ମୂଷା କାଟି ଦେଇଛି କ'ଣ କେମିତି କିଛି ଆଇଡ଼ିଆ ନୁହଁ। ମୁଁ କହିଲି ଚାଲନ୍ତୁ, ତଥାପି ମୁଁ ଏଇଟାକୁ ଧରିଛି। ଦୁଇଟା ମାନେ କ୍ୟାମ୍ପିଂ ଟେଣ୍ଟଟା ପୁରା ନୂଆ ଭଳିଆ ଅଛି, କିନ୍ତୁ ଏ ଷ୍ଟିକ୍ଟା ମୋତେ ଲାଗୁଛି ଗାଁରେ ମୂଷା କାଟି ଦେଇଥିବ ମେ ବି। ବଟ୍ ମୁଁ ଭାବୁଛି କି ଭାଇ ଭିତରଟା ନ କାଟିଥାଉ, ବାକି ଷ୍ଟିକ୍ଟା କ'ଣ ହେବ କ'ଣ ନାହିଁ ଦେଖିବା। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆମ ଗାଁ ପାହାଡ଼କୁ ଯିବା ପାଇଁ। ଆଉ ପାହାଡ଼ର ଭ୍ୟୁଟା ମଧ୍ୟ ସେଇଠି ଯେଉଁ ଦେଖୁଛନ୍ତି ସେଇ ପାହାଡ଼କୁ ମୁଁ ଯିବି। ଆଉ ୟାକୁ ମୁଁ କହିଥିଲି ଟିକେ ମାଚିସ୍ ଆଉ ଚକୋଲେଟ୍ ଟିକେ ଧରିକି ଆସିବା ପାଇଁ, ଏଇ ଦୁଇଟା ମାଚିସ୍ ଧରିକି ପଳେଇ ଆସିଛି। ତୁ ଗୋଟେ ଚକୋଲେଟ୍ ଖାଇଦେ। ତୁ ଯିବୁ ନା ନାହିଁ ମୋ ସହିତ? ତୁ ଯିବୁ ନା ନାହିଁ? ପରେ ଆସିବୁ। ଓକେ, ସିଏ ଆସିବ ପରେ। ତୁ ଯିବୁ ନା ନାହିଁ?
ଯିବି।
ତୋତେ ଡର ଲାଗିବନି? ମୁଁ କେତେବେଳେ ଆସିବି ଜାଣିଛୁ?
ଅଟୋ।
ମୁଁ ରାତିକି ଆସିବି।
ହୁଁ।
ତମ ଘରେ ଗାଳି କରିବେନି ତ?
ହଁ।
ତ ଚାଲନ୍ତୁ, ଏଇ କ୍ୟାମ୍ପିଂ ଟେଣ୍ଟଟାକୁ ବି ସେଠି ଗଲେ ହିଁ ଖୋଲିବା ପାଇଁ ପଡ଼ିବ, କାହିଁକିନା ଏଇଠି କୋଉଠି ତ ଖୋଲି ହେବନି। ସେଇ ପାହାଡ଼କୁ ଗଲା ପରେ ଖୋଲିକିଲେ ଜଣାପଡ଼ିବ କି ମାନେ କ୍ୟାମ୍ପିଂ ଟେଣ୍ଟଟା ଭଲ ଅଛି ନା କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ଗୋଟେ ବଡ଼ ପାଲୁଟା ଧରିଛି, ଯେହେତୁ କ୍ଲାଇମେଟ୍ ଖରାପ ଅଛି, କେତେବେଳେ ବି ବର୍ଷା ହେଇପାରେ। ଆଉ ଏଇ ବ୍ୟାଗ୍ଟାରେ ଯେଉଁ ଛୋଟ ମୋଟ ଟିକେ ପାଣି ବୋଟଲ ରଖିଦେଇଛି। ଓକେ, ଯିବା ତ? Let's start.
ବହୁ ଦିନ ପରେ ପୁଣି ଥରେ ଆମ ଗାଁ ଶାଗୁଆଣୀ ବଣକୁ ଆସିଯାଇଛି। ଆଉ ଶାଗୁଆଣୀ ବଣର ଭ୍ୟୁଟା ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି, ପୁରା ଶାନ୍ତିର ପରିବେଶ, ଉତ୍ତରାଖଣ୍ଡର ଫିଲ୍ ଆସିଯାଉଛି। ସେପଟର ଆଉ ଏପଟର ତ କମ୍ପେୟାର କରିହେବନି, କାହିଁକିନା ସେପଟର ଭାଇ ମାନେ 100% ହେଲେ ଏପଟର କହିବାକୁ ଗଲେ 10% ବି ନାହିଁ। କିନ୍ତୁ ମାନେ ଏଇ ଟାଇପ୍ର ସୁକୁନ ଲାଗୁଛି ପାହାଡ଼ର, ମାନେ ପାହାଡ଼ରେ ସର୍ଭାଇଭ୍ କରିବା, ପାହାଡ଼ରେ ବୁଲିବାର ସତରେ ଭାଇ ମଜାଟା ବହୁତ ହି ଅଲଗା ଲାଗେ। ମୁଁ ଘରେ ରହିଲି ମୋତେ 2 ଦିନ 3 ଦିନ ହେଲାଣି, ମୁଁ ବାହାରକୁ ଆସିବି ବୋଲି ଭାବୁଥିଲି, ଯେହେତୁ ଏପଟ ସେପଟ କାମ ରହିଯାଉଥିଲା ସେଥିପାଇଁ ଆସିନଥିଲି। ଆଉ ଏବେ ବର୍ତ୍ତମାନ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଧରିକି ପଳେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି 3% ବାଲାଟା। ଆଉ କିନ୍ତୁ ଏଇଟାର ଭାଇ କ'ଣ ଅବସ୍ଥା ହେଇଯାଇଛି ମୁଁ ବି ଜାଣିନି, ଘରେ ରଖିଦେଇଥିଲି, ଏଇଟାର ସବୁ ଛିଡ଼ା ଛିଡ଼ି ହେଇଯାଇଛି। ଏବେ ଏଇଟାକୁ ଖୋଲିବା, ଖୋଲିକିରି ଦେଖିବା କି ମାନେ ଭିତରଟା ମୂଷା କାଟିଛନ୍ତି ନା ଖାଲି ବାହାର ମାନେ ଯେଉଁ ତାରଟା ଥିଲା ସେଇଟା ଛିଡ଼ିଛି। ତ ଚାଲନ୍ତୁ ଦେଖିବା, ଦେଖିଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଜି ମୁଁ ଜଙ୍ଗଲକୁ ଏକା ଆସିନି, ମୋ ସହିତ ଆଉ ଗୋଟେ ଆସିଛି। ଦେଖନ୍ତୁ, ଇଏ ଗୋଟେ ଭୂତ, ଇଏ ଟ୍ୟୁସନ୍ ସ୍କୁଲ ନ ଯାଇକିରି କହୁଛି ଦେବ ଭାଇ ଆସିବ, ସେଇଥିପାଇଁ ମୋ ସହିତ ଆଜି କହିଲା ଚାଲ ମୁଁ ଆଜି କ୍ୟାମ୍ପିଂର ଟିକେ ଏକ୍ସପିରିଏନ୍ସ ନେବି, ପଳେଇ ଆସିଛି। ତମ ଘରେ ଗାଳି କରିବେନି ତ ତୋତେ?
ନାଇଁ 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 ନାଇଁ।
ନା ଗାଳି କଲେ ଭାଇ ଭିଡ଼ିଓ ମୁଁ ଦେଖେଇଦେବି। ମୁଁ କହିବି ଭାଇ ଏ ତୁ କହ କି ମୋ ହିସାବରେ ମୁଁ ଆସିଛି, ତୁ କହ ମୁଁ ଦେବ ଡାକିନି ବୋଲି କହ, ଏଠି କହ, ନହେଲେ ଭିଡ଼ିଓ ତୋ ବାବାକୁ କେମିତି ଦେଖେଇବି କହ, ମୁଁ ଡାକିନି ଦେବ କହ, କହିବୁ ନା ତୁ ଏଠୁ ସିଧା ଘରକୁ ଯିବୁ। ହଉ ଛାଡ଼, ଏବେ କି ଜଲ୍ଦି, ଆଉ ଟାଇମ୍ ନାହିଁ ମୋ ପାଖରେ, ଏବେ ଜଲ୍ଦି ଏଇଟା ଥ, ଏଇଟା ଥ, ଏଇଟା ଥ, ଏଇଟା ଥ, ପାଲୁ ଥ, ପାଲୁ ପକେଇବା, କ୍ୟାମ୍ପ ଲଗେଇବା। ଓକେ, ଦୁଇଟା, ହଁ ଏପଟେ ବାସ୍ ଏତିକି ଏତିକି ହେଇଗଲା। ସାଇଜ୍ରେ ଥ ପକା, ଇଆଡ଼ୁ ଟିକେ ଓସାର ଦେ।
ହଁ।
ଓକେ, ସାଇଜ୍ ସେଟା ସାଇଜ୍ କରୁନୁ ମାନେ, ଆଉ ଆଗକୁ ତୁ କ୍ୟାମ୍ପ କେମିତି କରିବୁ ଜଙ୍ଗଲରେ? ଶିଖିବା ପାଇଁ ଆଇଛୁ ତ ଟିକେ ଭଲ ହେଇ କର। ହଁ ଧ ହେଲା, ଏଇଟା ବି ପଡ଼ିଗଲା କ୍ୟାମ୍ପ, ମାନେ ପାଲୁ ପଡ଼ିଗଲା। ଦେଖେ ଫାଷ୍ଟ ପାଲୁ ପକେଇଦେବୁ, ପାଲୁ ପକେଇଦେଲେ କ'ଣ ହବ ନା କି ତଳେ ଯେଉଁ କ୍ୟାମ୍ପଟା ପକେଇବୁ ସେଥିରେ ଆଉ କିଛି ଧୂଳି ମାଟି ଲାଗିବନି, ବୁଝିପାରିଲୁ? ଓକେ, ତ ଆଜି ଆମେ ଟିଣାକୁ ଶିଖେଇବା। ତ ଏଇଟା ମୁଁ ରଖିଦେଇଛି ମୋର ଏଇ ଯେଉଁ କ୍ୟାମ୍ପ ଏତେଟା। ତାପରେ ବର୍ତ୍ତମାନ ସମୟ ଆସିଯାଇଛି ଆମେ କ୍ୟାମ୍ପିଂ ଟେଣ୍ଟଟାକୁ ଖୋଲିବା, ବାକି ଏଟାକୁ ଦେଖିବା କି କ୍ୟାମ୍ପିଂ ଟେଣ୍ଟଟା ଖରାପ ଅଛି ନା ଖାଲି ଷ୍ଟିକ୍ଟା ଖରାପ ଅଛି। ଓକେ, ତ ଦେଖିଦିଅନ୍ତୁ, ଦେଖନ୍ତୁ ଏଇ ଷ୍ଟିକ୍ ଗୁଡ଼ା ସବୁ ଯାକ ଛିଡ଼ି ଯାଇଛି, ସବୁ ଗୁଡ଼ା କ୍ୟାମ୍ପ ଛିଡ଼ି ଯାଇଛି ମୋର। ଓକେ, ତ ଏଇଟାକୁ ସେ ସାଇଡ଼ରେ ରଖିଦିଅ, ଏଇଟାକୁ ଖୋଲିଦେବା। ଓକେ, ରେଡ଼ି ରେଡ଼ି, ପୁରା ନୂଆ ଭଳିଆ ଅଛି ଭାଇ, ପୁରା ନୂଆ ଭଳିଆ ଅଛି। ଦେଖ ଏଇଟା ୟାର ମୁହଁଟା ଏପଟେ କରିବା। ଓକେ, ଦେଖ ଭାଇ, ପୁରା ଏଇଟା ଭଲ, ଏଇଟା ଭଲ ଅଛି, ଏଇଟା ଭଲ ଅଛି, ଏଇଟା ଟିକେ ଛିଡ଼ି ଯାଇଛି। ଓକେ, ତ ଏଇଟାକୁ ଆମେ ଦେଖିବା, ଫାଷ୍ଟ କ୍ୟାମ୍ପିଂ ଟେଣ୍ଟଟାକୁ ଖୋଲିକିରି ଫାଷ୍ଟ ଚେକ୍ କରିଦେବା, ଯଦି ଭିତରଟା ଭଲ ଅଛି ବାସ୍ ଖାଲି ଆମେ ଏଇଟାକୁ ସୂତାଟାକୁ ଟିକେ ଭଲସେ ବାନ୍ଧିବା। ତ ଭାଇମାନେ ମାନେ ମୁଁ ଏବେ କ୍ୟାମ୍ପିଂ ଟେଣ୍ଟଟାକୁ ଖୋଲିଲି, ଯାହା ହଉ କ୍ୟାମ୍ପିଂ ଟେଣ୍ଟ ଭିତରେ କିଛି ହେଇନି, ଛୋଟ ଛୋଟ ପୋକ ଦୁଇ ତିନିଟା ଛୋଟ ଛୋଟ ପୋକ ଥିଲା, କିନ୍ତୁ ହେଇନି, ଖାଲି ଗୋଟେ ଷ୍ଟିକ୍ ଛିଡ଼ି ଯାଇଛି। ତ ଏଇଟାକୁ ଟିକେ କେମିତି କ'ଣ କରିକିରି ଏଇ ଯେଉଁ ସୂତାଟା ଅଛି ଦେଖନ୍ତୁ, ଏଇ ସୂତାଟା ଏଇ ଭିତରେ ଟିକେ ଗଳେଇ ଦେଲେ ମେ ବି ହେଇଯିବ। ତ ଏଇଟା କରିଦେଲେ ଆମର କାମ ସରିଯିବ। କ୍ୟାମ୍ପିଂ ଟେଣ୍ଟ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଫାଷ୍ଟ ଆମର ଏଇ ଯେଉଁ ଷ୍ଟିକ୍ଟା ଅଛି ଏଇଟାକୁ ଟିକେ ଭିତରେ ଗଳାଗଳି କରିକି ରେଡ଼ି କରିଦେବା, ତାପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗେଇବା। ମୁଁ ଭାବିଥିଲି ମୁଁ ଆଜି ଏକା ଆସିବି, କିନ୍ତୁ ମୁଁ ଆସିକି ଏଠି କିଛି ସମୟ ରହିଛି, ଆମ ଗାଁର ଆମର ସବୁ ସାଙ୍ଗମାନେ ପଳେଇ ଆସିଲେ। ଏଇନା ବହୁତ ସାରା ସାଙ୍ଗମାନେ ସବୁ ଅଲଗା ଅଲଗା ଜାଗାରେ ବାହାରେ ଅଛନ୍ତି, କିନ୍ତୁ ଯେଉଁମାନେ ଆମର ଗାଁରେ ଅଛନ୍ତି, ଆଉ ୟାକୁ ଦେଖିଥିବେ ଆଲୋକ, ମୁଁ ଦେଖେଇ ଦେଉଛି ସମସ୍ତଙ୍କୁ। ଆଲୋକ ହେଉଛି ଆମର କ୍ଲାସମେଟ୍, ତ ମୁଁ ଦେଖେଇ ଦେଉଛି ୟାକୁ, ତ ବହୁତ ଥର ଭିଡ଼ିଓ ଦେଖିଥିବେ ଆଲୋକ। ଚାଲ thank you ଆସିଥିବାରୁ। ଆଉ ଆଶିଷ ବି ଆମର କହିବା ପାଇଁ ଗଲେ ଜୁନିୟର ନା, 2-3 ବର୍ଷର। ଓକେ, ଆଉ ସୁମନ ରହିଲେ, ଟିଣା ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଅଛି, ସନଜକୁ ବି ମୋର ଗାଁର ଭିଡ଼ିଓରେ ବହୁତ ଥର ଦେଖିଥିବେ। ତ ସମସ୍ତେ ମିଶି ଆଜି ଏଇଟା ଗଳେଇ ପାରିବ ତ? ଗଳେଇ ପାରିବ ତ?
ମୁଁ ଫାର୍ଷ୍ଟ ଟାଇମ୍ ତୋ ଭିଡ଼ିଓରେ ଆସିଛି।
ଫାର୍ଷ୍ଟ ଟାଇମ୍ ନାହିଁ, ତୁ ବି ବହୁତ ଥର ଆସିଛୁ, ବହୁତ ଥର ଆସିଛୁ।
ଆସିନି।
ତ ଦେଖନ୍ତୁ ଏଇ କ୍ୟାମ୍ପିଂ ଟେଣ୍ଟଟା ମାନେ ଭଲ ଅଛି। ବାସ୍ ଆଜିର ମିଶନ ହେଉଛି ଆମର ଏଇ ଯେଉଁ ଷ୍ଟିକ୍ ଗୁଡ଼ା 2 4ଟା ଷ୍ଟିକ୍ ଅଛି, ସେଇ ସବୁ ଗୁଡ଼ିକ ଖାଲି ଗୁଡ଼ିଆ ମାନେ ସେଇ ଯେଉଁ ହୋଲ୍ ଅଛି ସେ ଭିତରେ ସେ ସୂତାଟାକୁ ଦେଇକିରି ମାନେ ସେ ଯେଉଁ ଆମର ଷ୍ଟିକ୍ଟା ଅଛି ଷ୍ଟିକ୍ଟାକୁ ରେଡ଼ି କରିବାର ଅଛି। ଷ୍ଟିକ୍ଟା ରେଡ଼ି ହେଇଗଲା ପରେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇବା, ତାପରେ ଯାହା କିଛି ବି କାର୍ଯ୍ୟକ୍ରମ ହେବ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ।
କି କ୍ୟାମ୍ପିଂ ଟେଣ୍ଟର ଯେଉଁ ଷ୍ଟିକ୍ ଗୁଡ଼ା ଅଛି, ସୂତା ଯାକ ଗଳେଇବାଟା ବହୁତ ସହଜ। କିନ୍ତୁ ଭାଇ ଏପଟ ସାଇଡ଼୍ ଦେଖନ୍ତୁ ହୋଲ୍ ଦେଖାଯାଉଛି, ଗଳେଇ ଦେବେ। କିନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ, ଏଇ ଯେଉଁ ଷ୍ଟିକ୍ର ବାହାରେ ଗୋଟେ ହୋଲ୍ଟା ଲାଗେ, ମାନେ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ପାଇପ୍ ଟାଇପ୍ର ଲାଗିଛି। ଏ ପାଇପ୍ ଭିତରେ ଗୋଟେ ହୋଲ୍ ଅଛି, ଦେଖନ୍ତୁ ଆପଣଙ୍କୁ ଦେଖାଯାଉଥିବ ନା ମୁଁ ଜାଣିନି, ଦେଖା ଏମିତି ଗଲେ ଦେଖାଯିବ। ଏଇ ଭିତରେ ଗୋଟେ ହୋଲ୍ ଅଛି, ମାନେ ସେମ୍ ଏଇ ହୋଲ୍ଟା, କିନ୍ତୁ ଏଇଟା ଏଇ ଭିତରେ ଲାଗିବ। ତ ସେଇଥିପାଇଁ ଏପଟ ସାଇଡ଼୍ରେ ସୂତାଟାକୁ ମାନେ ଗଳେଇବା ପାଇଁ ପଡ଼ିବ। ସେଇଥିପାଇଁ ଆମେ ଏଇଠୁ ଗୋଟେ ଯେଉଁ ଆମର ଗୋଟେ ବ୍ୟାଗ୍ ଆଣିଥିଲୁ, ଦେଖନ୍ତୁ ଏଇ ବ୍ୟାଗ୍ଟା, ଏଇ ବ୍ୟାଗ୍ରୁ ଗୋଟେ ତାରଟି ବାହାର କରିଦେଲୁ। ଏଇଟାକୁ ଏପଟେ ଗଳେଇବାଟା ବହୁତ ମାନେ ସୁବିଧା। ଯେମିତିକି ଇଏ ଦେଖନ୍ତୁ, ଇଏ ବାହାର କଲା, ତାପରେ ଏଇଟାକୁ ଏଇଥିରେ ବାନ୍ଧିବ। ଦେଖିବା ଏଇଟାକୁ ମାନେ ସକ୍ସେସଫୁଲ୍ ହେଉଛି ନା ନାହିଁ। କ'ଣ ଲାଗୁଛି ଆଲୋକ, ହବ?
100%।
ଦେଖିଆ ଦେଖିଆ।
ଅସମ୍ଭବର କଥା ନାହିଁ।
ହଁ, ହେଇଗଲା, ରେଡ଼ି ରେଡ଼ି।
ତାଳି ବାଡ଼।
ତାଳି ମାର, ତାଳି ମାର, ତାଳି ମାର, ରେଡ଼ି ରେଡ଼ି ରେଡ଼ି। ତ ଆଉ କେତେଟା ରହିଲା? ଆଉ 4ଟା ଷ୍ଟିକ୍ ରହିଲା। ଆଉ 4ଟା ଷ୍ଟିକ୍ ହେଇସାରିଲା ପରେ ଆଉ ଏବେ ସୁମନ ବର୍ତ୍ତମାନ ପତ୍ର ଯୋଗାଡ଼ କରୁଛି। ଯେହେତୁ ଏଠି ମଶା ଏତେ ଜୋରରେ ହେଉଛି, ମୁଁ କହିଲି ତାକୁ ଟିକେ ଧୂଆଁ କର। ଧୂଆଁ କରିବା ପାଇଁ ସିଏ ପତ୍ରର ଯୋଗାଡ଼ କରୁଛି। ଓକେ, ତାପରେ ଆମର ଆଉ 4ଟା ରହିଲା ଷ୍ଟିକ୍, 4ଟା ଗଳେଇ ଦେଲା ପରେ ଆମର ରେଡ଼ି ହେଇଯିବ। ତାପରେ କ୍ୟାମ୍ପ ଲଗେଇବା। ଆଉ ସମସ୍ତେ ବହୁତ ମେହନତ କଲା ପରେ ଫାଇନାଲି ଆମର ଷ୍ଟିକ୍ ହେଇଯାଇଛି ରେଡ଼ି। ଆଉ ଏଇ ଷ୍ଟିକ୍ ତ ପୁରା ରେଡ଼ି ହେଇକି ଅଛି, ଏଇଟା ରେଡ଼ି ହେଇଗଲା। ଆଉ ଏବେ ଦେଖନ୍ତୁ ଧୂଆଁ ମଧ୍ୟ ଆମର ଚାରି ସାଇଡ଼୍ରେ ଲଗେଇଛନ୍ତି, ଏପଟେ ଗୋଟେ ଲଗା ହେଉଛି, ଏପଟେ ଲଗା ହେଉଛି। ଆଉ ଧୂଆଁ ଲଗେଇବାର କାରଣ କ'ଣ?
ମଛା।
ଏଇ ମଶାରୁ ବଞ୍ଚିବା ପାଇଁ ଆମେ ଧୂଆଁ କରୁଛୁ। ଦେଖ ଏତେ ଜୋରରେ ମଶା ଏଠି ଚୋବଉଛି। ଆଉ ଆମେ ଆଜି ଏଠି ଗୋଟେ ଆକ୍ଚୁଆଲି ପ୍ଲାନ୍ ଥିଲା କି, ଦେଖନ୍ତୁ ଏ ସମସ୍ତେ ଜାଣିଛ ମୁଁ କ'ଣ କ'ଣ ଧରିକି ଆସିଥିଲି। ମୁଁ ଏକା ଯେହେତୁ ଆସିଥିଲି, କ'ଣ କ'ଣ ଧରିକି ଆସିଥିଲି? ମୁଁ ମ୍ୟାଗି 4 ପ୍ୟାକେଟ୍ ଧରିକି ଆସିଥିଲି ରୋଷେଇ କରିବା ପାଇଁ, ହେଲା 4 ପ୍ୟାକେଟ୍। ଏଇଠି ତ ଆମେ କେତେ ଜଣ ହେଲେଣି? 2 4 6 6 ଭାଇ, 6 ଜଣରେ 4 ପ୍ୟାକେଟ୍ ମ୍ୟାଗି ହେବ?
ହବ ହବ ହେଲେ କିଛି ନା, ସବୁ ହବ।
କରିବା ଯଦି ଆମେ ମ୍ୟାଗି ବି ଅଛି କରିପାରିବା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆକ୍ଚୁଆଲି ମୁଁ କ'ଣ କ'ଣ ଆଣିଥିଲି। ମୁଁ ଖାଲି ଛୋଟ ଛୋଟ ଗୋଟେ ମ୍ୟାଗି ଟିକେ ବନେଇ ବୋଲି ଏଇଟା ଗୋଟେ ଧରିକି ଆସିଥିଲି, ଆଉ ତାଟିଆ ଏଠି ଧରିକି ଆସିଥିଲି। ଆଉ ବାକି ଦେଖନ୍ତୁ ଏଇଥିରେ ମୁଁ ଧରିକି ଆସିଥିଲି। ଏ ଆସ, ଏଇଟା ଟିକେ ଖୋଲିଲୁ, ଏଇଟା ଟିକେ ଖୋଲିଲୁ। ଦେଖ ମୁଁ ଆଣିଥିଲି ଏକା ବସିକି ଖାଇବି ବୋଲି ଚକୋଲେଟ୍ କିଛି ଆଉ 4 ପ୍ୟାକେଟ୍ ମ୍ୟାଗି। ଆମର ଏପଟେ 10 ଟଙ୍କିଆ ମ୍ୟାଗି ମିଳିନଥିଲା, 5 ଟଙ୍କିଆ ଯାହା ଧରିକି ଆସିଥିଲି ହେରି। ଆଉ ବାକି ମିକ୍ସଚର। ଓକେ, ଆଜି ମିକ୍ସଚର ଏ ଗୋଟେ କାମ କରିବା କି, ଏଇ ମ୍ୟାଗି ପ୍ୟାକେଟ୍ ଯାକ ତ ନ ମାନେ ଏତା କଲେ ବି ଗୁଣ୍ଡ କରିକି ଖାଇଦେଲେ ବି ହେବ।
ହଁ।
ହଁ, ତ ଗୁଣ୍ଡ କରିବି ମିକ୍ସଚରରେ ପକେଇଦେବା, ଏଇଟା ବି ଗୋଟେ ମିକ୍ସଚର ହେଇଯିବ। ହେଲା, ରେଡ଼ି ତ?
Good idea.
ହଁ, ଗୁଡ୍ ଆଇଡ଼ିଆ ଆଣ୍ଡ ମ୍ୟାଗି। ଚାଲ ଏ ଟିଣା, ତୋର କାମ ରହିଲା, ଏଇଟାକୁ ସବୁ ଯାକ ଖୋଲେ, ଏ ଭିତରେ ପକା।
ଫାଷ୍ଟ କରେଇରେ ପକା, ଦେଖ କେମିତି ମସଲା।
ଆଉ ମସଲା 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 ମସଲା।
ହଁ, ଫାଷ୍ଟ କରେଇରେ ପକା, ମସଲା ବି ଘାଣ୍ଟିଦେ।
ଓହୋ।
ସାଇଜ ଏ ଚିରିଣୁ ସାଇଜରେ, ଏଇଟା ଗୋଟେ ଭୂତଟାରେ ଖାଲି।
ଭୂତ। ଏ ତ କ୍ୟାମ୍ପ ଲଗା ଫାଷ୍ଟ।
ହଁ ଚାଲ, ଏବେ ଆମେ ଆଉ ଡେରି ନକରି ବର୍ତ୍ତମାନ ଆମେ ଟିକେ କ୍ୟାମ୍ପ ଲଗେଇଦେବା। ଏବେ ଆମର କ୍ୟାମ୍ପ ଲାଗିଗଲା ଆଉ ଆମର ସବୁ ପିଲାମାନେ ଭିତରକୁ ପଶିଗଲେ ଗେମ୍ ଖେଳିବା ପାଇଁ। ଆଉ ଆମେ ମଧ୍ୟ ଭିତରକୁ ଯିବା। ତା ପୂର୍ବରୁ ଦେଖନ୍ତୁ ମ୍ୟାଗି ଆଣା ହେଇଥିଲା, ମୁଁ ଆଣିଥିଲି ଏକା ଯେହେତୁ ଆସିଥିଲି ତ ମୁଁ 4ଟା ପ୍ୟାକେଟ୍ ମ୍ୟାଗି ଆଣିଥିଲି ନର୍ମାଲି ଖାଇବା ପାଇଁ। ଆଉ ମୋ ସହିତ ଗୋଟେ ଛୋଟ ପିଲା ଆସିଥିଲା, ଦେଖିଥିବେ ଟିଣା, ଆମେ 2 ଜଣ ଆସିଥିଲୁ।
ନାଇଁ, ମୁଁ
ତାପରେ ଆମ ଗାଁର ସବୁଗୁଡ଼ା ଭାଇମାନେ ସାଙ୍ଗମାନେ ସବୁ ଆସିଲେ ହେରି, ତ ସେଇଥିପାଇଁ ଆମେ ଆଉ ମାନେ ମ୍ୟାଗି ଫ୍ୟାଗି କିଛି କରୁନୁ। ମିକ୍ସଚର୍ ବି ମୁଁ ଆଣିଥିଲି, ଦେଖିଦିଅନ୍ତୁ ମିକ୍ସଚର୍। ଆଉ ଏଇଥିରେ ଏଇ କରେଇରେ ଆମେ ସମସ୍ତେ ମିଶିକିରି ଶାନ୍ତିରେ ଖାଇଦେବୁ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ମୁଁ ମିକ୍ସଚର୍ ମଧ୍ୟ କରେଇରେ ପକେଇଦେଲି।
ଏବେ ଦେଖ।
Ready ready. Okay, ଜଙ୍ଗଲକୁ ସୁରକ୍ଷା ରଖିବା ମଧ୍ୟ ଆମର ଦାୟିତ୍ୱ। ସେଇ ପଲିଥିନ୍ ଫଲିଥିନ୍ ଏପଟ ସେପଟ ନ ଫୋପାଡ଼ି। ଦେଖନ୍ତୁ ମିକ୍ସଚର୍ କେତେ ଗୁଡ଼ା ହେଇଗଲା।
କର, ଟିମ୍ କୋଡ କର।
ଓକେ, ମ୍ୟାଗି ଏଇଟା ଅଛି, ମ୍ୟାଗି ବି ଆ ଭିତରେ ମିକ୍ସ।
12946।
ଦେଖନ୍ତୁ ଗୁଣ୍ଡ ହେଇଗଲା ମ୍ୟାଗି, ୟା ଭିତରେ ମିକ୍ସ ମ୍ୟାଗି ୱିଥ୍ ମିକ୍ସଚର୍। ୱା, ରେଡ଼ି ରେଡ଼ି।
ହାଇଟ୍ ନିଜା ବାଲା।
ଓକେ, ଆମ ଗାଁ ପିଲାମାନଙ୍କ ସହିତ ଏବେ ମିଶିକି ସମସ୍ତେ ଖାଇବା।
ମୋର ଏଇଟା ଗରମ ଲାଗିଲାଣି, ପ୍ରବଳ ଗରମ ଲାଗୁଛି।
ମୋର ଏଇଟା ଅଛି ଆଉ ଆଇଡିରେ।
ଓକେ, ଏଇଠି ବସିକି ଖାଇବା ତ?
ଖୋଲେ ଟିକେ। ହଁ।
ଓକେ,
ଏ ଗୁଣ୍ଡ କମ ମଗିଆ
ଗୁଣ୍ଡ ପକେଇଲେ ଭଲ ଲାଗିବ,
ମଗିଆ ଗୁଣ୍ଡ କମ ଗୁଣ୍ଡ କର ରେ।
ଗୁଣ୍ଡ କରିବା ତ?
30 ଟଙ୍କା ମିକ୍ସଚର ଆଣିଛୁ, କାଁ ମିକ୍ସଚର?
ଏ 30 ଟଙ୍କା ଆଣନ୍ତି ଆମେ ଆସିଛ ତ ମୋର ଆର ମୋର ଯାଇଥିଲୁ ମିଶିକିରି, ନାଇଁ ଆମେ ବସିକି ଯାଇକି ଆଣିଥିଲୁ।
କିଏ ପାଡ଼ି ଦେଲା? ନକା।
ଆମର ମିକ୍ସଚର ସହିତ ମ୍ୟାଗି ଆଉ ତା ସହିତ ମସଲା ପଡ଼ିକି ମିକ୍ସଚର ମ୍ୟାଗି ଏମିତି କିଏ ଖାଇଥିଲେ କେବେ?
ମୁଁ ଫାଷ୍ଟ ଟାଇମ୍।
ଆଜି ସମସ୍ତେ ଫାର୍ଷ୍ଟ ଟାଇମ୍, ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। ଯଦି ଆପଣମାନେ ମଧ୍ୟ ମ୍ୟାଗି ଧରିକି ଆସୁଛନ୍ତି, 2ଟା ମ୍ୟାଗି ଧରିକି ଆସୁଛନ୍ତି, କିନ୍ତୁ 4 ଜଣ ଆସିଛନ୍ତି ହେରି, ତ ତାହେଲେ କ'ଣ କରିବେ, ଟିକେ ମିକ୍ସଚର ଧରିକି ପଳେଇ ଆସିବେ, ମ୍ୟାଗି ୱିଥ୍ ମିକ୍ସଚର କରିକିରି ସମସ୍ତଙ୍କ ସହିତ ଖାଇବା।
ଏବେ ତଳେ ବଲ ଅଛି ବେ।
ରେଡ଼ି, ଖାଅ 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 ଖାଅ।
ଧୀରେ କହୁଛ। ମାଇ ଗଲି ଉପରେ ବାଦ ଦିଅ। କଣ କରିବ ଗଲି?
ପଳେଇ ଗଲା ଜଣେ।
କ୍ୟାମ୍ପରେ ବସି ବସି ଟାଇମ୍ ହେଇଗଲାଣି 4:50, କିନ୍ତୁ ଜଣା ପଡ଼ିଲାନି, କାହିଁକିନା ଆମର ଏଠି ସବୁ ଗ୍ରୁପ୍ରେ ପିଲାମାନେ ସବୁ ଗେମ୍ ଖେଳୁଥିଲେ ଆଣ୍ଡ ମୋର ଯାହା କିଛି ଡାଟା ଟ୍ରାନ୍ସଫର୍ କରିବା ପାଇଁ ଥିଲା ସେସବୁ ମୁଁ କରୁଥିଲି। ଆଉ ବର୍ତ୍ତମାନ ସମୟ ଆସିଯାଇଛି, କ୍ୟାମ୍ପକୁ ମଧ୍ୟ ଲଗେଇ ଦେଇଛୁ। ଏବେ ଆମେ ଯିବୁ ଆମ ଗାଁର ଯେଉଁ ପାହାଡ଼ ଅଛି, ବାଘୁଆ ପାହାଡ଼। ତ ଚାଲ, ସେପଟେ 2 4 ଜଣ ଗଲେଣି, ଆଉ ମୋ ସହିତ ଅଛି। ତୁ ଯିବୁ ପାହାଡ଼ ଉପରକୁ?
ଯିବା, ଟେନସନ ନାହିଁ କିଛି।
ଡରିବୁନି ତ? ଡରିବୁନି ତ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାନେ ଭ୍ୟୁ କେମିତି କ'ଣ ରହୁଛି ଆଗକୁ। ଚାଲ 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 ଚାଲ। ଦେଖନ୍ତୁ, ଆମେ ଏବେ ଯାଉଛୁ ପାହାଡ଼କୁ, ରାସ୍ତା ବି ନାହିଁ, କିନ୍ତୁ ଆମେ ଏବେ ରାସ୍ତା ବାହାର କରିଦେଉଛୁ। ଆଗରୁ ରାସ୍ତା ଥିଲା ଏପଟେ, କିନ୍ତୁ ଏବେ ସବୁ ଘାସ ହେଇଗଲାଣି। କେତେ ସୁନ୍ଦର ଘାସ ଭାଇ, ଏ ଘାସରେ ମସ୍ତ ଲାଗୁଛି ଚାଲିବା ପାଇଁ। ନାଇଁ, ଠିକ ନା ନାଇଁ? ୱାଓ, ପାହାଡ଼ରେ ବୁଲିବାର ମଜା ହିଁ କିଛି ଅଲଗା ମୋ ଭାଇ। ଘରେ ରହିକି କ'ଣ କରୁଛ? ଟିକେ ପାହାଡ଼ ଆଡ଼େ ଆସ, ଟିକେ ବୁଲାବୁଲି କର। ଦେଖନ୍ତୁ, ଇଏ ହେଉଛି ଜଙ୍ଗଲର ମଜା। ୟା ବାହୁବଳି ଭଳିଆ ଟିକେ ହାତ ଟେକି ଦେଇ, ବା ରେଡି ରେଡି। ଦେଖନ୍ତୁ ଭ୍ୟୁଟା କେମିତି ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ମଧ୍ୟ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି କି ବ୍ୟୁଟି ଅଫ୍ ବାଘଲିଙ୍ଗି ପାହାଡ଼, beauty of Baghalingi guys, beauty of Odisha, beauty of Ganjam. ମାନେ ଭ୍ୟୁ ଦେଖନ୍ତୁ, ଭ୍ୟୁ ଚେକ୍ କର ଗାଇସ୍। ଏବେ ଆହୁରି ଆମ ସାଙ୍ଗମାନେ ଉପରକୁ ଗଲେଣି, ତ ସେଇ ଉପରକୁ ଯାଇକି ମଧ୍ୟ ଆମେ ଯିବା ଉପରକୁ। ଓ ବହୁତ ହି ବଢ଼ିଆ ଲାଗୁଛି ଭାଇ। ତ ଆମେ ଏଇଠି ଆସି ପହଞ୍ଚିଗଲୁ, ଯୋଉଠିକି ଆମ ଗାଁର ପ୍ରାୟ ପିଲାମାନେ ବି ଆସନ୍ତି, ଆଉ ଆମେ ଏଇଠିକି ବହୁତ ଥର ଆସୁ। ଏଇ ଲାଷ୍ଟ ଯେଉଁ ବଡ଼ ପାହାଡ଼ଟା ଦେଖୁଛନ୍ତି, ଇଏ ଏଇ ଉପରକୁ ଆମେ ଗୋଟେ ଥର ହିଁ ଯାଇଥିଲୁ, ଯେଉଁଟାକି ଭିଡ଼ିଓରେ ମୋର ଦେଖିଥିବେ, ଗୋଟେ ଥର ଯାଇଥିଲି। ଆଉ ଏବେ ତ ଜାଣିଥିବେ ବର୍ଷା ହେଉଥିଲା, ତା ସହିତ ଗଛ ପୁରା ଗ୍ରିନେରୀ ହେଇଯାଇଛି, ରାସ୍ତା ବି ଦେଖାଯାଉନି। ତଥାପି ଯୋଉଠି ରାସ୍ତା ନ ଦେଖାଯିବ ସେଇଠି ସିନା ଗଲେ ମଜା ଲାଗିବ, ଆଉ ରାସ୍ତା ଥିବ ତ ସେଇଠି ଭିତରେ ପଶିକି ଯିବାରେ ସେଇଟା ମଜା ଲାଗିବନି। ସତରେ ଭାଇ, ପାହାଡ଼ରେ ବୁଲିବାର ମଜାଟା ହିଁ କିଛି ଅଲଗା ପ୍ରକାର। ଆଉ ମୁଁ ତ ଯେତେବେଳେ ବି ମୁଁ ଆମ ଗାଁକୁ ଯେତେବେଳେ ବି ଆସେ, ପାହାଡ଼ ଉପରକୁ ପଳେଇ ଆସେ, କାହିଁକିନା ଘରେ ରହିବା ପାଇଁ ସତରେ ଭଲ ଲାଗେନି। ପାହାଡ଼ରେ ରହିବାର ମଜାଟା ହିଁ କିଛି ଅଲଗା ପ୍ରକାର। ମୁଁ ତ ଭାବୁଛି ଦରକାର ପଡ଼ିଲେ ଏଇଠି କେଉଁଠି ଗୋଟେ ନାଇଟ୍ କ୍ୟାମ୍ପ କରିକିରି ନାଇଟ୍ ଷ୍ଟେ ବି କରିହେବ ଆରାମସେ। ଏଇ ଜାଗାରେ ବି ତ ନାଇଟ୍ ଷ୍ଟେ କରିହେବ, କିନ୍ତୁ କ୍ୟାମ୍ପଟା ମାରିହେବନି, କାହିଁକିନା କ୍ୟାମ୍ପ ମାରିବା ପାଇଁ ହେଲେ ଟିକେ ସମତଳ ଜାଗା ଦରକାର, ଆଉ ସମତଳ ଜାଗା ଯଦି ନ ମିଳିବ କ୍ୟାମ୍ପଟା ମାରିବା କେମିତି? ଓକେ, ବହୁତ ବଢ଼ିଆ ଲାଗିଲା ସତରେ ଭାଇ। ତଳେ ଆସିକିରି ଆମର ଟିକେ କାମ ଫାମ ସାରିଲୁ, ତାପରେ ଟ୍ରାକିଂ ତ କହିବା ପାଇଁ ଗଲେ କିଛି ନାହିଁ, ଏଇଟା ଆମ ପାଇଁ ତ କିଛି ନାହିଁ ସତ କଥା କହିବା ପାଇଁ ଗଲେ। 200 ମିଟର ଟ୍ରାକ୍ ହେଇଥିବ। ଉପରକୁ ଆସିଲୁ, ବଢ଼ିଆ ପୁରା ସିନ୍ ପୁରା ନେକ୍ସଟ ଲେଭେଲର ଦେଖାଯାଉଛି। ଦେଖନ୍ତୁ ଲୋକମାନେ ସବୁ ମାନେ ଚାଷବାସ କରୁଛନ୍ତି, ସବୁ ତଳି ବୁଣୁଛନ୍ତି। ପାହାଡ଼ରେ କିଛି ସମୟ ବସିବା ପରେ ବର୍ତ୍ତମାନ ସମୟ ଆସିଗଲା ତଳକୁ ଯିବାର। ତ ଚାଲନ୍ତୁ, ସେପଟେ 2 4 ଜଣ ଗଲେଣି ତଳକୁ, ଆଉ ଏବେ ମଧ୍ୟ ଆମେ ଟିକେ ତଳକୁ ଯିବା। ମୋତେ ସତରେ ପାହାଡ଼କୁ ଆସିଲି, ମୋତେ ସବୁଠୁ ଅଧିକ ଭଲ ଲାଗିଲା ଏଇ ଘାସକୁ ଦେଖିକିରି, କାହିଁକିନା ଏଇ ଘାସ ଆଉ ଟିକେ ଯଦି ବଡ଼ ହେଇଥାନ୍ତା ଦେନ୍ ମସ୍ତ କିରି ମସ୍ତ।
ହଁ, ଆଉ ଟିକେ ଭଲ ହେଇଥିଲା, ଆଉ ସାପ ଥାନ୍ତା, ସାପ ଥିଲେ ଭଲ ହେଇଥାନ୍ତା।
ସାପକୁ ଡର ନାହିଁ, ସାପ କ'ଣ କରିବ? ଯଦି ମସ୍ତ ହେଇଥାନ୍ତା ଟିକେ ରିଲ୍ କରିବା ପାଇଁ ମସ୍ତ ଲାଗିଥାନ୍ତା, ଆଉ ଭ୍ୟୁ ଫଟୋ ଟିକେ ସୁଟ୍ କରିବା ପାଇଁ ଭାଇ ପୁରା ମସ୍ତ ଲାଗିଥାନ୍ତା। ତ ଚାଲନ୍ତୁ ଏବେ ଯିବା ତଳକୁ। ତଳେ ଆମର କ୍ୟାମ୍ପ ବି ଲାଗିଛି, କ୍ୟାମ୍ପକୁ ମଧ୍ୟ ଫୋଲ୍ଡ କରିବାର ଅଛି।
ଜଙ୍ଗଲରୁ ବାହାରି ଏବେ ଆମେ ଆସି ପହଞ୍ଚିଗଲୁ ଗାଁରେ। ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି, ମୋର ଫୋନ୍ କ୍ୟାମେରା ଦୁଇଟା ଯାକ ଚାର୍ଜ ସରିଯାଇଛି, ଟିକେ ଫୋନ୍ କ୍ୟାମେରା ଚାର୍ଜ କରିଦେବା। ସେତିକି ଭିତରେ ଟିକେ ଗାଁରେ ଏପଟ ସେପଟ ବୁଲାବୁଲି କରି ତାପରେ ଆପଣଙ୍କ ସହିତ କଥା ହେବା। ଟାଇମ୍ ହେଇଗଲା 8:12। ଏବେ ମୋର ଫୋନ୍ କ୍ୟାମେରା ମଧ୍ୟ ଦୁଇଟା ଯାକ ଚାର୍ଜ ହେଇଯାଇଛି, କିନ୍ତୁ ଏବେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଯାଇଛି, ଯେଉଁଟାକି ଲାଷ୍ଟ ଆପଣ ଦେଖିଥିବେ ମୁଁ ଯେତେବେଳେ ଟ୍ରିପ୍ରେ ଯାଇଥିଲି ୟମୁନୋତ୍ରୀରେ, ମୁଁ ବ୍ୟାଗ୍ଟା ଉଠିଲା ବେଳେ ମୋର ଗୋଡ଼ ସ୍ଲିପ୍ ହେଇଥିଲା। ମୁଁ ଏଇଠି ଯେଉଁଠି ବ୍ୟାଣ୍ଡେଜ୍ ବି ପକାଇଥିଲି, ସ୍ପ୍ରେ ବି ମାରିଥିଲି, ସେଇଟା ପେନ୍ଟା କମି ନଥିଲା, ମାନେ ଟିକେ ଟିକେ କମୁଥିଲା, ପେନ୍ ଥିଲା। ଆଉ ଏବେ ପୁଣି ଥରେ 2 ଦିନ ହେଲାଣି ସେଇଟା ଟିକେ ଟିକେ ଷ୍ଟାର୍ଟ ହେଇଯାଏ। ଆଜି ବହୁତ ମାନେ ସକାଳୁ ବହୁତ ଜୋରେ ପେନ୍ ହେଉଥିଲା, ତ ମୁଁ ଘରେ କହିକିରି ଘରେ ଟିକେ ଘଷି ଦେଇଥିଲେ। ଏବେ ଆମ ବୋଉକୁ କହିଥିଲି, ସିଏ ଜଣକୁ ଯାଇକି ମାନେ କାହାକୁ ଗୋଟେ ପଚାରିବା ପାଇଁ ଯାଇଛନ୍ତି, ଯେଉଁମାନେ କି ଗାଁ ଗହଳିରେ ଜାଣିଥିବେ ଘଷାଘଷି କରନ୍ତି, ତ ସିଏ ଯାଇଛନ୍ତି ପଚାରିବା ପାଇଁ। ସିଏ ଯଦି ପଚାରିକି ଆସିବେ, ସିଏ ଯଦି ଥିବେ ଦେନ୍ ମୁଁ ଯିବି ଆଉ ମୋର ଏଇଟାକୁ ଟିକେ ମାଲିସ କରିବା ପାଇଁ। ବହୁତ ଦିନ ପରେ ଆଉଥରେ ଘଷିଲି। ଏଇଟା କ'ଣ ହେଇଛି ନା, ମାନେ ହାତରେ ଟେକିଲେ
ବେଗୁନା ଟିକେ ଧରିକି ବଡ ରୁନ୍ଧା ବେଗିରେ ଖସି ଘଷି ଘଷି ଖାଇଲାଣି ବେଲ ଟିକେ ଘଷି ଦଉଥା।
ତଳ ସାଇଡ଼ଟା ପ୍ରବଳ। ସେ ସ୍ପ୍ରେ ଲଗେଇଥିଲି ଯେ। ସୋଲ୍ଡରଟାକୁ ଟିକେ ମାଲିସ କରିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଟିକେ ଖାଇବା ପାଇଁ। ଆଉ ଆଜିର ଖାଇବାରେ କ'ଣ କ'ଣ ହେଇଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଯେମିତିକି ହେଇଛି ଭାତ, ତା ସହିତ ସୋୟାବିନ୍, ଆଳୁ ଆଣ୍ଡ ଟମାଟୋ, ବାଇଗଣ ତରକାରୀ, ତା ସହିତ ଟିକେ ବାଇଗଣ ଭଜା। ତ ଯେଉଁଟାକି ବାଇଗଣ ଭଜା ମୋତେ ତ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ କହିଲି ଟିକେ ବାଇଗଣ ଭାଜି ଦେବା ପାଇଁ। ଆଣ୍ଡ ଭାତ ତରକାରୀ ତ ହେଇଯାଇଛି। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଆମେ ଏଇଠି ଟିକେ ଖାଇଦେବା। ଆଉ ଆଜିର ବ୍ଲଗ୍କୁ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏବେ ଘରୁ ଖାଇସାରିବା ପରେ ମୋତେ ଆଉ କୁଆଡ଼େ ଯିବାର ନାହିଁ, ଶାନ୍ତିରେ ଶୋଇବାର ଅଛି ଆଣ୍ଡ ବହୁତ ସାରା ଭିଡ଼ିଓ ଅଛି, ସେସବୁ ଏଡ଼ିଟିଂ କରିବାର ଅଛି। ଆଉ କାଲି ମୁଁ ଆପଣଙ୍କୁ କହିଥିଲି କି ଆମର ଯେଉଁ ଡେଲି ବ୍ଲଗ୍ସ ଆସେ, ଯେଉଁ ଘରର ବ୍ଲଗ୍ସ ଆସେ, କେମିତି କ'ଣ ଲାଗୁଛି ଆଣ୍ଡ 50 ଜଣ କମେଣ୍ଟସ୍ କରିବା ପାଇଁ, ତ ସମସ୍ତେ କମେଣ୍ଟସ୍ କରିଛନ୍ତି ୟେସ୍ ବୋଲି। ତ ସେଇଥିପାଇଁ ସମସ୍ତଙ୍କୁ thank you, କାହିଁକିନା ସମସ୍ତେ ଚାହୁଁଛନ୍ତି କି ଆକ୍ଚୁଆଲି ସେଇ ଟାଇପ୍ର ବ୍ଲଗ୍ସ ଦରକାର ବୋଲି। ସେଇଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଯେମିତି ଆପଣମାନେ ବ୍ଲଗ୍ସ ଦେଖି ଆସୁଛନ୍ତି, ସେମିତି ନେକ୍ସଟ ଭିଡ଼ିଓରେ ମଧ୍ୟ ଦେଖିବା ପାଇଁ ପାଇବେ। ଆଉ ଆଜିର କ୍ୟାମ୍ପ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ମଧ୍ୟ ଆପଣମାନେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।